କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ଗାନ୍ଧୀ ସ୍ମୃତି ଭବନରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ବିଜୁ କନ୍ୟାରତ୍ନ ଯୋଜନାର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଶିଶୁ ମଙ୍ଗଳ ସମିତି, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ଶିକ୍ଷାଧିକାରୀଙ୍କ ସମେତ ଜିଲ୍ଲାର ସମସ୍ତ ସିଡିପିଓ, ଶିଶୁ ଯତ୍ନ ଅନୁଷ୍ଠାନ କର୍ମକର୍ତ୍ତା ଏବଂ କର୍ମଚାରୀ ଉପସ୍ଥିତ ରହିଥିଲେ। ରାଜ୍ୟସ୍ତରୀୟ ଉତ୍ସାହ ଏବଂ ମହକ କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ଦଳଗତ ଚାମ୍ପିୟନ ହୋଇଥିବାରୁ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆମର ଶିଶୁ ଅଧିକାର ସପ୍ତାହ ପାଳନ କରୁଛୁ ଆମେ। ତ ସେଥିରେ ଆମେ ଆଉ ଗୋଟେ ଜିନିଷ ବି କଲୁ, ସବୁ ପିଲାମାନଙ୍କୁ ଡାକିଛୁ, ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କୁ ଡାକିଛୁ। ଆଉ ସଚେତନତା ସପ୍ତାହ ଯେହେତୁ ପାଳନ କରୁଛୁ, ବିଭିନ୍ନ ଆମର ଷ୍ଟେକ୍ ହୋଲ୍ଡର ଅଛନ୍ତି ଯେଉଁମାନେ କି ପିଲାମାନଙ୍କ ସହିତ ବା ପିଲାମାନଙ୍କ ପାଇଁ କାମ କରୁଛନ୍ତି। କେଉଁଭଳି ଭାବରେ ପିଲାମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ଚାଇଲ୍ଡ ଲେବର ହେବେନି, ଚାଇଲ୍ଡ ମ୍ୟାରେଜ୍ କରିବେନି, ଏଜୁକେସନକୁ ସେମାନଙ୍କୁ ପ୍ରାୟୋରିଟି ଦିଆଯିବ, ସେସବୁ ବିଷୟରେ ଗୋଟେ କର୍ମଶାଳା ଚାଲିଛି ଆମର।
ଆମେ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଆଜି ଏଠାକୁ ଆସିଥିଲୁ ଏବଂ ଆମର ଜିଲ୍ଲାପାଳ ମଧ୍ୟ ଆମକୁ ପୁରସ୍କୃତ କରିଥିଲେ। ଏଠାରେ ଆମର ବଡ଼ ଗୁରୁଜନ ଗୁରୁମା ମାନେ ଆମକୁ ବହୁତ ଅଭିଭାଷଣ ପ୍ରଦାନ କରିଥିଲେ।